ମିତ୍ର, ମାରୁତି ଯାଇଛି ଲଙ୍କାକୁ। ବିତିଗଲା 5 ଦିନ, ସୀତାଙ୍କୁ ପାଇଲା କି ନ ପାଇଲୁ ଖବର?
ମିତ୍ର, ଏଇ ଦେଖ, ଆକାଶରେ ଉଡ଼ି ଆସେ ପକ୍ଷୀ ପରି ପବନ ନନ୍ଦନ।
ଜୟ ଶ୍ରୀରାମ।
ମାରୁତି, ଗଳା କାର୍ଯ୍ୟ ସଫଳ ହେଇଛି ତ?
ହଁ ପ୍ରଭୁ, ସଫଳ ହେଇଛି। ଏଇ ନିଅନ୍ତୁ, ମାତାଙ୍କ ମତାମଣି ସନ୍ତ ଗୁରୁବେ ଦେଇଛନ୍ତି। ଏଇ ନିଅନ୍ତୁ ପ୍ରଭୁ, ଏଇ ନିଅନ୍ତୁ ପ୍ରଭୁ।
ହେ ପ୍ରିୟତମା, ତୋ ମତାମଣି ଦେଖି ହୃଦୟ ମୋର ଖଣ୍ଡ ଖଣ୍ଡ ହେଉଛି। ମାରୁତି, କିପରି ପାଇଲ ସୀତାକୁ, କୁହ ବାବୁ ପଦେ।
ଏଇ ଶୁଣନ୍ତୁ ପ୍ରଭୁ।
କୁହନ୍ତୁ ମାରୁତି।
ଏଇ ଶୁଣନ୍ତୁ ପ୍ରଭୁ।
ହେ ପ୍ରଭୁ ଶ୍ରୀରାମ ରାଜୀବ ଲୋଚନ, କହୁଛି ଲଙ୍କାର କଥା। ହେ ପ୍ରଭୁ ଶ୍ରୀରାମ ରାଜୀବ ଲୋଚନ, କହୁଛି ଲଙ୍କାର କଥା। ଲଙ୍ଗି ପାରାବାର ମିଳି ଲଙ୍କାପୁର, କାମ କଲି ସୀତା ମାତା ହେ। ପଥେ ଲଙ୍କା ଦେବତୀ ଖାଇବାକୁ ଆସୁଥିଲା ଛାତି ହେ, ପଥେ ଲଙ୍କା ଦେବତୀ ଖାଇବାକୁ ଆସୁଥିଲା ଛାତି ହେ, ପଥେ ଲଙ୍କା ଦେବତୀ।
ତାପରେ କଣ ହେଲା ମାରୁତି?
ତୁମରି ପ୍ରସନ୍ନେ ମାରୁଥିଲି ପ୍ରାଣେ, ଭୟ ବାଟ ଦେଲା ଛାଡ଼ି। ତୁମରି ପ୍ରସନ୍ନେ ମାରୁଥିଲି ପ୍ରାଣେ, ଭୟ ବାଟ ଦେଲା ଛାଡ଼ି। ଜଗିଥିଲା ବାଟ ସେ ମାୟାବୀ ଦୁଷ୍ଟ ରାବଣ କଥାରେ ପଡ଼ି ହେ, ଦେଲା ଆଦେଶ ମତେ। ତେଣୁ ଲଙ୍କାରେ ଗଲି ଗୁପତେ ହେ, ଦେଲା ଆଦେଶ ମତେ। ତେଣୁ ଲଙ୍କାରେ ଗଲି ଗୁପତେ ହେ, ଦେଲା ଆଦେଶ ମତେ।
ତାପରେ କଣ ହେଲା ମାରୁତି?
ହେ ପ୍ରଭୁ ରାମଚନ୍ଦ୍ର, ଜଗତ ଈଶ୍ୱର, ଶରଣ ପ୍ରଭୁ ଏ ବିଭୀଷଣର।
କିଏ ତୁମେ ଶରଣାର୍ଥୀ? ଦିଅ ତୁମ ପରିଚୟ।
ହେ ପ୍ରଭୁ, ମୁଁ ଲଙ୍କାପତି ରାବଣର ସାନ ଭାଇ, ମୋ ନାମ ବିଭୀଷଣ। ଭାଇଙ୍କ ଠାରୁ ଗାଲି ମାଡ଼ି ଖାଇ ଆସିଛି ଆପଣଙ୍କ ପାଖକୁ ଶରଣ ପଶିବାକୁ। ଏ ଅବାଗରକୁ କରନ୍ତୁ ସୁକଲ୍ୟାଣ।
ନା ଭାଇ, ଏ ରାକ୍ଷସ କରି ଆମ ସନ କରିବାକୁ ଅଛି, ମତେ ଆଦେଶ କରନ୍ତୁ ଭାଇ। ଏଇ କନ୍ନଡ଼େ ମସ୍ତକ ତାର।
ନାରେ ଲକ୍ଷ୍ମଣ, ମିତ୍ର ସୁଗ୍ରୀବଙ୍କୁ ପଦେ ପଚାରି ବୁଝିବା। ମିତ୍ର, ଲଙ୍କାରୁ ବିଭୀଷଣ ଆସେ ଶରଣ ମାଗୁଛେ, କଣ କରିବା?
ନା ମିତ୍ର, ଶତ୍ରୁ ପାଇଁ ପୁଣି କେମିତି ଶରଣ ଦେବା?
ମହାପ୍ରଭୁ, ରାବଣଙ୍କର ଗଛଲତା ଭାଙ୍ଗି ଫଳ ମୂଳ ଖାଉଥିବା ବେଳେ ରାବଣଙ୍କ ପୁତ୍ର ହାତରେ ବଦର ହେଇ ଲଙ୍କାକୁ ଗଲି। ସେହି ସମୟରେ ରାବଣ ମତେ ବହୁତ ମାଡ଼ ଦେଉଥିଲା। ବିଭୀଷଣ ଆସି ରାବଣକୁ ବହୁବାର ବୁଝାଇ କହିଲା ସୀତା ମାତାଙ୍କୁ ଫେରେଇ ଆପଣଙ୍କ ପାଦେ ଶରଣ ପଶିବାକୁ।
ଠିକ ଅଛି ମାରୁତି, ତୁମରି କଥାରେ ସତ୍ୟମଣି ଶରଣ ରକ୍ଷା କରୁଛେ ହେ ଲଙ୍କାପତି ବିଭୀଷଣଙ୍କର। ହେ ବିଭୀଷଣ, ସମସ୍ତଙ୍କ ନିକଟରେ ଶପଥ କରି କୁହ।
ମହାପ୍ରଭୁ, ମୁଁ ଶପଥ କରୁଛି, ଆଜିଠାରୁ ମୁଁ ତୁମର ଶରଣାର୍ଥୀ ଦାସ। ବହୁ କୁଟୁମ୍ବ ନ ହେବି, ବହୁ ଗଦନ ନ ହେବି, କଲିଯୁଗ ରାଜା ହୋଇ କରିବି ଶାସନ।
ସୈନ୍ୟଗଣେ, ଆଜିଠାରୁ ବିଭୀଷଣଙ୍କୁ ଲଙ୍କାପତି ବୋଲି ଡାକିବ। ବୋଲ ଲଙ୍କାପତି ବିଭୀଷଣଙ୍କର
ଜୟ!
ବୋଲ ଲଙ୍କାପତି ବିଭୀଷଣଙ୍କର
ଜୟ!
ବୋଲ ଲଙ୍କାପତି ବିଭୀଷଣଙ୍କର
ଜୟ!
ହେ ଲଙ୍କାପତି, ସମୁଦ୍ର କିପରି ପାର ହେବା ଜାଣିଥିଲେ କହିବ କି ପଦେ?
ମହାପ୍ରଭୁ, ସମୁଦ୍ର ପାର ହେବାକୁ ହେଲେ ବନ୍ଧ ବାନ୍ଧିବାକୁ ପଡ଼ିବ, ନହେଲେ ସର୍ବସେନା ସୈନ୍ୟ ସିନ୍ଧୁ ପାର ହେବେ କିପରି?
ମହାପ୍ରଭୁ, ମତେ ଆଦେଶ କରନ୍ତୁ, ସମୁଦ୍ର ପଥର ପକାଇ ବନ୍ଧ ନିର୍ମାଣ କରିବା ଲଙ୍କା ଯିବା ପାଇଁ।
ଯାଅ ବାବୁ ମାରୁତି, ସେନା ତୁଳେ ପର୍ବତର ପଥର ଉପାଡ଼ି ଆଣି ସମୁଦ୍ରରେ ବନ୍ଧ ନିର୍ମାଣ କର।
ଆଦେଶ ପ୍ରଭୁ। ଚାଲ ସେନା ସୈନ୍ୟ, ସମୁଦ୍ର ପଥର ପକାଇ ବନ୍ଧ ନିର୍ମାଣ କରିବା ଲଙ୍କା ଯିବା ପାଇଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହେ ସର୍ବସେନା ସୈନ୍ୟ, ବହୁ ପରିଶ୍ରମ କରି ସମୁଦ୍ରରେ ବନ୍ଧ ନିର୍ମାଣ କଲ। ବର୍ତ୍ତମାନ ଅଙ୍ଗଦକୁ ପଠାଇବା ଲଙ୍କା କଟକକୁ। କିଭଳି ଉତ୍ତର ଆସିବ ସେ ମୂର୍ଖ ରାବଣ ହାତରୁ? ହେ ଅଙ୍ଗଦ, ଏଇ ତୋର ବ୍ରହ୍ମାସ୍ତ୍ର, ରାବଣକୁ ଦେଖାଇ କହିବ, ଏ ଅସ୍ତ୍ର ପ୍ରାଣ ତୋର ନିଶ୍ଚୟ ଉଡ଼ିବ। ପ୍ରାଣକୁ ଆଶା ଥିଲେ ତୋର ସୀତା ମାତାଙ୍କ ପରେ ଶ୍ରୀରାମ ପାଦେ ଶରଣ ପଶିବୁ, ଚାଲ।
ପ୍ରଭୁ, ଯାଉଛି ମୁଁ ମୂର୍ଖ ରାବଣ ନିକଟକୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଚାଲ ସୈନ୍ୟଗଣେ, ଆମେ ସର୍ବେ ଅଙ୍ଗଦଙ୍କ ଅପେକ୍ଷା ରହିବା ସମୁଦ୍ର କୂଳରେ।